ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ ଗଣିତର ଆଉ ଗୋଟିଏ ଜବରଦସ୍ତ ସେସନ୍ ନେଇକି ଆସିଛୁ, ଯେଉଁଟାକି ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। କହିବାକୁ ଗଲେ ଗତ 2-3 ବର୍ଷ ମଧ୍ୟରେ ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସରେ ଗଣିତ ବିଷୟଠାରୁ ଯେମିତି ପ୍ରଶ୍ନ ଆସୁଛି, ଯେଉଁ ଯେଉଁ ପାଠ, ଯେଉଁ ଯେଉଁ ଚାପ୍ଟର ଗୁଡ଼ିକରୁ ପ୍ରଶ୍ନ ଆସୁଛି, ଆଜି ଏଇ ସେସନ୍ରେ ଅବିକଳ ସେଇଭଳିଆ ପ୍ରଶ୍ନ ଆମେ ସମାଧାନ କରିବାକୁ ଯାଉଛେ। ଠିକ୍ ଅଛି? ଆଉ ଦେଖ ପିଲାମାନେ, ଆମର ଏଇ ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ ପ୍ରତ୍ୟେକ ଦିନ ୟୁଟ୍ୟୁବ୍ ଏବଂ ଗୁଗୁଲ୍ ମିଟ୍ ମାଧ୍ୟମରେ ଲାଇଭ୍ କ୍ଲାସ୍ କରାଯାଉଛି, ରେକର୍ଡ଼ କ୍ଲାସ୍ ଯୋଗାଇ ଦେଉଛୁ। ଆଉ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ଯେଉଁଟାକି ବେଷ୍ଟ 102.0। ଏଇ ଗ୍ରୁପ୍ରେ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ପ୍ରାକ୍ଟିସ୍ ସେଟ୍ ସେୟାର କରୁଛୁ, ପରୀକ୍ଷାରେ ଆସିଲା ଭଳିଆ ପ୍ରଶ୍ନପତ୍ର ସେୟାର କରୁଛୁ। ପିଲାମାନେ, ସବୁ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ରହିଛି। ତ ଯେଉଁ ଭାଇ ଭଉଣୀମାନେ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଏଡ଼୍ ହେବାକୁ ଇଚ୍ଛୁକ, ଦେଖ ପିଲାମାନେ, ଡିସ୍କ୍ରିପସନ୍ ବକ୍ସରେ ଗୋଟେ ନମ୍ବର ଅଛି, ନଚେତ ଲେଖିନିଅ ସମସ୍ତେ, 9937975160। ଆମର ଫିସ୍ ରଖିଛୁ ମାତ୍ର 100 ଟଙ୍କା, ଯେଉଁଟାକି ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବାକୁ ପଡ଼ିବ। ଠିକ୍ ଅଛି? ତ ଏବେ ହିଁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ନିଜ ସାଙ୍ଗସାଥି, ନିଜ ନିଜ ଷ୍ଟଡି ଗ୍ରୁପ୍ ମାନଙ୍କରେ ସେୟାର କରିଦିଅ। ଆଉ ହଁ, ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ପୂର୍ବ ବର୍ଷ ପ୍ରଶ୍ନପତ୍ର ମଧ୍ୟ ଯୋଗାଇ ଦେଉଛୁ ପିଲାମାନେ। ଠିକ୍ ଅଛି? ତ ଚାଲ, ଡେରି ନକରି ସେସନ୍ଟିକୁ ଆରମ୍ଭ କରିବା, ନାଇଁ କି? ଜୟ ଜଗନ୍ନାଥ। ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ ଆସୁଛି, କ'ଣ ଆସୁଛି ଦେଖ। ଗୋଟିଏ ଆୟତାକୃତି କାଗଜର ଦୈର୍ଘ୍ୟ ହେଉଛି 14 ସେଣ୍ଟିମିଟର ଓ ପ୍ରସ୍ଥ ହେଉଛି 10 ସେଣ୍ଟିମିଟର। ଏଥିରୁ 2 ସେଣ୍ଟିମିଟର ଦୈର୍ଘ୍ୟର କେତୋଟି ବର୍ଗାକାର କାଗଜ କାଟି ହେବ? ପିଲାମାନେ, ପ୍ରଥମେ କ'ଣ କରିବ ଦେଖ, ଏଇ ଆୟତାକୃତି କାଗଜର କ୍ଷେତ୍ରଫଳଟା ବାହାର କରିଦିଅ। ତାର କ୍ଷେତ୍ରଫଳ କେତେ ହେଉଛି? ଦୈର୍ଘ୍ୟ କେତେ ଅଟେ ପିଲାମାନେ? ଦୈର୍ଘ୍ୟ ହେଉଛି 14 ସେଣ୍ଟିମିଟର। ପ୍ରସ୍ଥ କେତେ ପିଲାମାନେ? ପ୍ରସ୍ଥ ହେଉଛି 10 ସେଣ୍ଟିମିଟର। ଠିକ୍ ଅଛି? କ୍ଷେତ୍ରଫଳ କେତେ ହେବ? 14 ଗୁଣନ 10 କରିଦିଅ, କେତେ ହେବ? 140 ବର୍ଗ ସେଣ୍ଟିମିଟର ହେବ, ବର୍ଗ ସେଣ୍ଟିମିଟର। ପିଲାମାନେ, ଏଇ 140 ବର୍ଗ ସେଣ୍ଟିମିଟରରେ କେତୋଟି 2 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ବର୍ଗାକାର କାଗଜ ତିଆରି କରିହେବ? ତ ପ୍ରଥମେ ୟାର କ୍ଷେତ୍ରଫଳ ବାହାର କରିଦିଅ ଏଇ ବର୍ଗାକାର କାଗଜର। ତାର ବାହୁ କେତେ? 2 ସେଣ୍ଟିମିଟର ପିଲାମାନେ। ତ କ୍ଷେତ୍ରଫଳ କେମିତି ହେବ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା ବାହୁ ଗୁଣନ ବାହୁ, ବା ଇଣ୍ଟୁ ବା। ବାହୁ କେତେ ପିଲାମାନେ? 2 ସେଣ୍ଟିମିଟର। ତ 2 ସେଣ୍ଟିମିଟର ଗୁଣନ 2 ସେଣ୍ଟିମିଟର, ତ କେତେ ହେବ? 4 ବର୍ଗ ସେଣ୍ଟିମିଟର ହେବ, 4 ସେଣ୍ଟିମିଟର ସ୍କୋୟାର ହେବ। ଠିକ୍ ଅଛି? ତ ଆୟତାକୃତିର କ୍ଷେତ୍ରଫଳ କେତେ ଆସିଛି? 140 ବର୍ଗ ସେଣ୍ଟିମିଟର ହେବ, ଆସିଛି ନା? ଏବେ ଆମର ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ପିଲାମାନେ? 4 ବର୍ଗ ସେଣ୍ଟିମିଟର। ତ ହରଣ କରିଦିଅ ପିଲାମାନେ, କେତେ ହେବ? 140କୁ 4 ଦ୍ୱାରା ହରଣ କଲେ କେତେ ହେବ? 35। ବହୁତ ବଢ଼ିଆ, ଭେରି ଗୁଡ୍ ଆନ୍ସର୍, 1 ନମ୍ବର। ପିଲାଙ୍କର ଉତ୍ତର ଆସୁଛି ପିଲାମାନେ 35, 1 ନମ୍ବର। 140କୁ ତୁମେ ଯଦି 4 ଦ୍ୱାରା ହରଣ କରିବ, 4 3 12, 14ରୁ 12 ଗଲେ କେତେ ପିଲାମାନେ? 2, ଶୂନଟେ ଅଛି, ଓହ୍ଲେଇ ଦିଅ, 4 ପଞ୍ଚା 20, 35ଟା ହେବ ନା? 35ଟି ହେବ। ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନ ଆସୁଛି ଦେଖ ପିଲାମାନେ, 1ରୁ 50 ମଧ୍ୟରେ କେତୋଟି ଯମଜ ମୌଳିକ ସଂଖ୍ୟା ରହିଛି? ଯମଜ ମୌଳିକ ସଂଖ୍ୟା ମାନେ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ଯୌଗିକ ସଂଖ୍ୟା। ଯେମିତି ଦେଖ ପିଲାମାନେ, ଆମର 3 ଏବଂ 5 ଗୋଟେ ଯମଜ ମୌଳିକ ସଂଖ୍ୟା ଅଟେ। ଠିକ୍ ଅଛି? ମଝିରେ କିଏ ଅଛି? ଯୌଗିକ ସଂଖ୍ୟା କିଏ ଅଛି? 4 ଅଛି। 5 ଆଉ 7 ପିଲାମାନେ ଯମଜ ମୌଳିକ ସଂଖ୍ୟା, ମଝିରେ କିଏ ଅଛି ପିଲାମାନେ? 6 ଅଛି। 11 ଏବଂ 13 ଯମଜ ମୌଳିକ ସଂଖ୍ୟା, କିଏ ଅଛି ପିଲାମାନେ ମଝିରେ? 12 ଅଛି। ଠିକ୍ ଅଛି? 17 ଏବଂ 19 ପିଲାମାନେ ଯମଜ ମୌଳିକ ସଂଖ୍ୟା। ବୁଝି ହେଲା? 4 ଗୋଟି ବନା କେତୋଟି ହେବ? 5ଟି ହେବ। ଦେଖ ପିଲାମାନେ, ମୁଁ ତ ଡାଉଟ୍ରେ ଅଛି ଟିକେ। ତାପରେ ଦେଖ ପିଲାମାନେ, ଆମର 29 ଆଉ 31 ମଧ୍ୟ ଗୋଟେ ହେବ ପିଲାମାନେ, ହଁ କି ନାହିଁ କୁହ? ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଆମର 41 ନା 43? ଠିକ୍ ଅଛି। ଏହାର ଆନ୍ସର୍ କେତେ ମୋତେ ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବ ପିଲାମାନେ। ଏହାର ଉତ୍ତର କେତେ ହେବ ସମସ୍ତେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ପିଲାମାନେ। ଠିକ୍ ଅଛି, ମୁଁ ତୁମକୁ କହିଦେଉଛି। ବହୁତ ବଢ଼ିଆ। 1ରୁ 50 ମଧ୍ୟରେ କହିଛି ନା? ଠିକ୍ ଅଛି, ବହୁତ ବଢ଼ିଆ। ଆଚ୍ଛା, ଅପସନ୍ ଦେଉଛି 6 ଗୋଟି, 5 ଗୋଟି ଆଉ 4 ଗୋଟି। ତିନୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର କେଉଁଟା ଜଣାଇବ? 6ଟି, 5ଟି, 4ଟି। ପରବର୍ତ୍ତୀ ପ୍ରଶ୍ନକୁ ଚାଲ ପିଲାମାନେ। ସଂଖ୍ୟା ପଦ୍ଧତିରେ କ୍ଷୁଦ୍ରତମ ଅଙ୍କଟି କିଏ ପିଲାମାନେ? ସଂଖ୍ୟା ପଦ୍ଧତିର କ୍ଷୁଦ୍ରତମ, ସବୁଠାରୁ ଛୋଟ ସଂଖ୍ୟାଟି କିଏ ଅଟେ? କାହାକୁ ନେବା ପିଲାମାନେ? ସଂଖ୍ୟା ପଦ୍ଧତି କହିଛି ପିଲାମାନେ। ସଂଖ୍ୟା ପଦ୍ଧତି କେଉଁଠାରୁ ଆରମ୍ଭ ହୁଏ କହି ମାନେ ସେଟା ପଚାରିନି। ସଂଖ୍ୟା ପଦ୍ଧତିର କ୍ଷୁଦ୍ରତମ ଅଙ୍କଟି କେଉଁଟା? ତ କ୍ଷୁଦ୍ରତମ ଅଙ୍କ ହେଉଛି ପିଲାମାନେ 0, ଏଇଟା ହେବ। ଠିକ୍ ଅଛି। ଆଉ ଗୋଟେ ଜବରଦସ୍ତ ପ୍ରଶ୍ନ ଦେଖ ପିଲାମାନେ, କ'ଣ ଆସିଛି ପ୍ରଶ୍ନ? ଗୋଟିଏ ବୃତ୍ତ ମଧ୍ୟରେ 4 ଗୋଟି ବ୍ୟାସ ଅଙ୍କନ କରାଯାଇଛି। ଠିକ୍ ଅଛି। ଏହି ବ୍ୟାସ 4ଟି ପରସ୍ପରକୁ ଛେଦ କରୁଛନ୍ତି। ସେ ଛେଦ ବିନ୍ଦୁଠାରେ ସୃଷ୍ଟି ହେଉଥିବା ପ୍ରତ୍ୟେକ କୋଣର ପରିମାଣ ସମାନ, ତେବେ ପ୍ରତ୍ୟେକ କୋଣର ପରିମାଣ କେତେ ହେବ? ଠିକ୍ ଅଛି। ଏହାର ମଧ୍ୟ ଉତ୍ତର ମୁଁ ତୁମକୁ ଅତି ସରଳ ଭାବରେ ଦେବାକୁ ଚେଷ୍ଟା କରିବି। ଏଇଟା ଗୋଟେ ବୃତ୍ତ ପିଲାମାନେ। ସେ କ'ଣ କହୁଛି? ଏଇଟା ହେଉଛି ତାର କେନ୍ଦ୍ର, ତାର ସେଣ୍ଟର ଅଟେ ପିଲାମାନେ। ଠିକ୍ ଅଛି। କ'ଣ ହେଇଛି? 4 ଗୋଟି ବ୍ୟାସ ଅଙ୍କନ କର। ବ୍ୟାସ ମାନେ କେନ୍ଦ୍ରଠାରୁ ତାର ପରିଧିକୁ ସ୍ପର୍ଶ କରୁଥିବା, ଏହାକୁ ବ୍ୟାସ କୁହାଯାଏ। ଦେଖ, ଏଇଟା ଗୋଟେ ବ୍ୟାସ ହେଲା, ଗୋଟେ ବ୍ୟାସ ହେଲା ପିଲାମାନେ। ଏଇଟା ଗୋଟେ ବ୍ୟାସ, ଏଇଟା ପରସ୍ପରକୁ ଦେଖ ଛେଦ କରୁଛି ପିଲାମାନେ। ଏଇଟା ଗୋଟେ ବ୍ୟାସ ପିଲାମାନେ, ଆଉ ଗୋଟେ ବ୍ୟାସ ଏଇଟା। ଠିକ୍ ଅଛି। 4 ଗୋଟି ହେଲା। କେତୋଟି ହେଲା ଦେଖ ପିଲାମାନେ, 1 2 3 4 ଗୋଟି ବ୍ୟାସ। ଠିକ୍ ଅଛି। 4 ଗୋଟି ବ୍ୟାସ ଅଙ୍କନ କରୁଛ ପିଲାମାନେ, ପରସ୍ପରକୁ ଛେଦ କରୁଛନ୍ତି। ତ ଏଇ କୋଣ କେତେ ଡିଗ୍ରୀ ଲେଖା ହେଉଛି ପିଲାମାନେ? ଏଇଟା ଗୋଟେ କେତେ ଡିଗ୍ରୀ, ଏଇଟା କେତେ ଡିଗ୍ରୀ, ଏଇଟା କେତେ ଡିଗ୍ରୀ, ଏଇଟା କେତେ ଡିଗ୍ରୀ, ଏଇଟା କେତେ ଡିଗ୍ରୀ ପିଲାମାନେ, ଏଇଟା କେତେ ଡିଗ୍ରୀ, ଏଇଟା କେତେ ଡିଗ୍ରୀ, ପ୍ରତ୍ୟେକ କୋଣ କେତେ ଡିଗ୍ରୀ ଲେଖା ଆମକୁ ପଚାରିଛି ପିଲାମାନେ। ଦେଖ କେତୋଟି କୋଣ ହୋଇଛି ମୋତେ କହିଦିଅ ପିଲାମାନେ। 1 2 3 4 5 6 7 8, 8 ଗୋଟି କୋଣ ପିଲାମାନେ। ତ ପ୍ରତ୍ୟେକ କୋଣ ସମାନ ଅଟେ। ଆମେ ଜାଣିଛେ ଗୋଟେ ବୃତ୍ତ ହେଉଛି କେତେ ଡିଗ୍ରୀ? 360 ଡିଗ୍ରୀ। 360 ଡିଗ୍ରୀକୁ 8 ଦ୍ୱାରା ହରଣ କରିଦିଅ, କେତେ ଯିବ? 8 ଚଉ 32, 36ରୁ 32 ଗଲେ କେତେ ପିଲାମାନେ? 4, 0 କୋଲ ହେଇଦିଅ 40 ହେଲା, 8 ପଞ୍ଚା 40, 45 ଡିଗ୍ରୀ ହେବ। କେଉଁଠି 45 ଡିଗ୍ରୀ ଅଛି ପିଲାମାନେ ଦେଖ, 45 ଡିଗ୍ରୀ କେଉଁଠି ଅଛି? ଅପସନ୍ ଡିରେ ଅଛି। ଖତମ। ବୁଝି ହେଉଛି କି ନାହିଁ? ପରବର୍ତ୍ତୀ ପ୍ରଶ୍ନ, ଏକ ସମକୋଣୀ ତ୍ରିଭୁଜର ଅନ୍ୟ ଦୁଇଟି କୋଣ ପ୍ରତ୍ୟେକ କ'ଣ ବୋଲି ପଚାରିଛି। ସମକୋଣୀ ତ୍ରିଭୁଜର ଅନ୍ୟ ଦୁଇଟି କୋଣ ପ୍ରତ୍ୟେକ ସ୍ଥୂଳ କୋଣ ହେବ, ସମକୋଣ, ସୂକ୍ଷ୍ମ କୋଣ, ସରଳ କୋଣ। ଗୋଟେ ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ ପିଲାମାନେ? ଗୋଟେ ସମକୋଣୀ ତ୍ରିଭୁଜ ଗୋଟିଏ କୋଣ 90 ଡିଗ୍ରୀ ହେବ। ଠିକ୍ ଅଛି, ଏଇଟା 90 ଡିଗ୍ରୀ ହେବ। ତ ଏଇ କୋଣଟି ଆଉ ଏ କୋଣଟି ପରସ୍ପର କ'ଣ ହେବେ ପିଲାମାନେ କହିଦିଅ। ପରସ୍ପର ମାନେ କ'ଣ? ମାନେ କ'ଣ ହେବେ ଏଇଟା? ସୂକ୍ଷ୍ମ କୋଣ ହେବେ, ସରଳ କୋଣ କି ସ୍ଥୂଳ କୋଣ କି ସମକୋଣ? ପିଲାମାନେ କହିଦିଅ। ଏଇଟା ଆମକୁ ପ୍ରଶ୍ନ ପଚାରୁଛି। ଚିନ୍ତା କରନି ପିଲାମାନେ, ୟାର PDF ମଧ୍ୟ ମୁଁ ଗ୍ରୁପ୍ରେ ସେୟାର କରିଦେବି। ଯେଉଁମାନେ ଗ୍ରୁପ୍ରେ ଏଡ଼୍ ହେଇଛ ନିଶ୍ଚୟ ଭାବରେ PDF ପାଇଯିବ, କ୍ଲାସ୍ ମଧ୍ୟ ପାଇଯାଉଛ, PDF ମଧ୍ୟ ପାଇଯାଉଛ, କେମିତି ସମାଧାନ କରାଯାଉଛି ତାର ମଧ୍ୟ ଟ୍ରିକ୍ ତୁମେ ପାଇଯାଉଛ। ତୁମେ କେବଳ ଗୋଟେ କାମ କର, ଗୋଟେ କାମ କର ପିଲାମାନେ, ଯେଉଁମାନେ ଏଡ଼୍ ହେଇନ ଏଡ଼୍ ହେବାକୁ ଚେଷ୍ଟା କର। କେମିତି ଏଡ଼୍ ହେଇପାରିବ ଦେଖ, ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ନମ୍ବର ଦିଆଯାଇଛି, ନଚେତ ଲେଖିନିଅ 9937975160। ଠିକ୍ ଅଛି, ବହୁତ ବଢ଼ିଆ, ଅତି ସୁନ୍ଦର। ସୂକ୍ଷ୍ମ କୋଣ ହେବ 1 ନମ୍ବର, ଯେଉଁଟା 90 ଡିଗ୍ରୀରୁ କମ୍ ସୂକ୍ଷ୍ମ କୋଣ, ଯେଉଁଟା 90 ଡିଗ୍ରୀ ସମକୋଣ, ଯେଉଁଟା 90ରୁ ଅଧିକ ପିଲାମାନେ, 90 ଡିଗ୍ରୀରୁ ଅଧିକ ତାକୁ କ'ଣ କୁହାଯାଏ? ସ୍ଥୂଳ କୋଣ କୁହାଯାଏ।
ଆଉ ଯେଉଁଟା 180 ଡିଗ୍ରୀ ସମ୍ପୂର୍ଣ୍ଣ ଏଇଟା, ୟାକୁ ସରଳ କୋଣ, ଏଇଟା ସରଳ। ଠିକ୍ ଅଛି, ପ୍ରୋଟ୍ରାକ୍ଟର ଗୋଟେ ସରଳ ଅଟେ। ଆଉ ଗୋଟେ ପ୍ରଶ୍ନ ପିଲାମାନେ ଦେଖ, ପ୍ରଶ୍ନ କ'ଣ ଆସୁଛି? ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 16 ବର୍ଗ ସେଣ୍ଟିମିଟର, ଏହାକୁ ମଝିରୁ ସମାନ ଦୁଇ ଭାଗ କରାଗଲେ ଯେଉଁ ଦୁଇଟି ଆୟତକ୍ଷେତ୍ର ସୃଷ୍ଟି ହେବ, ପ୍ରତ୍ୟେକର ପରିସୀମା କେତେ ହେବ ବୋଲି ଆମକୁ ପ୍ରଶ୍ନ ପଚାରିଛି। ଠିକ୍ ଅଛି, ୟାର ମଧ୍ୟ ସମାଧାନ କରିବା। କେମିତି କରିବ? ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଛି ପିଲାମାନେ, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ଦେଇଛି? 16 ବର୍ଗ ସେଣ୍ଟିମିଟର। ଯଦି କ୍ଷେତ୍ରଫଳ 16 ବର୍ଗ ସେଣ୍ଟିମିଟର, ତାର ବାହୁ କେତେ ହେବ ପିଲାମାନେ? ତ ତୁମେ କ'ଣ କରିବ? 16ର ରୁଟ୍ ବାହାର କରିଦିଅ ପିଲାମାନେ, କେତେ ହେବ? 4 ହେବ ନା? ବହୁତ ବଢ଼ିଆ। ବାହୁ ହୋଇଗଲା 4 ସେଣ୍ଟିମିଟର। ଏଇଟା ବି 4 ସେଣ୍ଟିମିଟର, ଏଇଟା ବି 4 ସେଣ୍ଟିମିଟର, ଏଇଟା ବି 4 ସେଣ୍ଟିମିଟର ପିଲାମାନେ, ଏଇଟା ମଧ୍ୟ 4 ସେଣ୍ଟିମିଟର। ଠିକ୍ ଅଛି, ବହୁତ ବଢ଼ିଆ। ତ ମଝିରୁ ଦୁଇ ଭାଗ ହେବ ପିଲାମାନେ, ମଝିରୁ ଦୁଇ ଭାଗ ହେବ ମାନେ ଦେଖ, ଏଇଟା ମଝିରୁ ସମ୍ପୂର୍ଣ୍ଣ ଦୁଇ ଭାଗ, ଦୁଇ ଭାଗ ହେଇନି। ତ ୟାର ପରିସୀମା କେତେ ହେବ, ୟାର ପରିସୀମା କେତେ ହେବ ପିଲାମାନେ ଦେଖ, ଏଇଟା କେତେ ଅଟେ? 4 ସେଣ୍ଟିମିଟର। ଏଇଟା କେତେ ଅଟେ ପିଲାମାନେ? ଏଇଟା କେତେ ଅଟେ? ଏଇଟା 2 ସେଣ୍ଟିମିଟର। ଯେହେତୁ ମାନେ ଏଇଟା ସମ୍ପୂର୍ଣ୍ଣ 4 ସେଣ୍ଟିମିଟର, 4କୁ ଦୁଇ ଭାଗ କରାଯାଇଛି, ତ କେତେ ହେବ? 2 ସେଣ୍ଟିମିଟର, 2 ସେଣ୍ଟିମିଟର ପିଲାମାନେ। ଏଇଟା କେତେ ହେବ ପିଲାମାନେ? ଏଇଟା କେତେ ହେବ? ଏଇଟା ବି 4 ସେଣ୍ଟିମିଟର, ଏଇଟା ବି 4 ସେଣ୍ଟିମିଟର, ଯୋଗ 4 ସେଣ୍ଟିମିଟର କରିଦିଅ ପିଲାମାନେ। ଆଉ ଏଇଟା କେତେ ସେଣ୍ଟିମିଟର? ଏଇଟା ମଧ୍ୟ 2 ସେଣ୍ଟିମିଟର, 2 ସେଣ୍ଟିମିଟର। ତ ପରିସୀମା କେତେ ହେବ? 4 ଯୋଗ 2 ସମାନ 6, 6 ଯୋଗ 2 ସମାନ 8, 8 ଯୋଗ 4 ସମାନ 12। 4 ଯୋଗ 2 ସମାନ 6 ହେଲା, 6 ଗୁଣ 2 କଲେ ମଧ୍ୟ 12 ସେଣ୍ଟିମିଟର ହେଇଥାନ୍ତା। ତ ପରିସୀମା କେତେ ହେବ? 12 ସେଣ୍ଟିମିଟର ହେବ। କେଉଁଠି ଅଛି? ଅପସନ୍ ଡିରେ ଅଛି। ଯଦି ବୁଝି ହେଉଛି ଗୋଟେ ଗୋଟେ ଲାଇକ୍ ସହିତ, ଯେଉଁମାନେ ନୂଆ ଅଛ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେସନ୍ଟିକୁ ସେୟାର କରିଦିଅ। ଆଉ ଗୋଟେ ପ୍ରଶ୍ନ। ପ୍ରଶ୍ନ ପିଲାମାନେ ଦେଖ କ'ଣ ଆସିଛି, ଯେଉଁ ଆୟତକ୍ଷେତ୍ରର କ୍ଷେତ୍ରଫଳ ଯେତେ ବର୍ଗମିଟର ପରିସୀମା ସେତିକି ମିଟର, ତେବେ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଯଥାକ୍ରମେ କେତେ ହେବ? ଠିକ୍ ଅଛି ପିଲାମାନେ ଦେଖ, କ୍ଷେତ୍ରଫଳ ଯେତେ ପରିସୀମା ମଧ୍ୟ ସେତେ ପିଲାମାନେ। ତ ଦୈର୍ଘ୍ୟ ପ୍ରସ୍ଥ କେତେ ହେବ? ମୋର ଆନ୍ସର୍ ଆସିଗଲାଣି, ଅପସନ୍ ଦେଖିକି କୁହ ପିଲାମାନେ। ଦୈର୍ଘ୍ୟ ଧରାଯାଉ ପିଲାମାନେ ଆମର 8 ସେଣ୍ଟିମିଟର ଧରାଯାଉ, ଅପସନ୍ ଏକୁ ମୁଁ ମାନେ କ'ଣ କି ପରୀକ୍ଷା କରି ଦେଖୁଛି। ଦୈର୍ଘ୍ୟ ହେଉଛି କେତେ? ଲେନ୍ଥ ହେଉଛି ପିଲାମାନେ 8 ସେଣ୍ଟିମିଟର, ପ୍ରସ୍ଥ ହେଉଛି କେତେ? 4 ସେଣ୍ଟିମିଟର। ପରିସୀମା କେତେ ହେବ? 8 ଯୋଗ 4 ସମାନ 12 ହେଲା, ଗୁଣନ 2 କରିଦିଅ, 12 ଗୁଣନ 2 କରିଦିଅ ପିଲାମାନେ 24। ଆଉ କ୍ଷେତ୍ରଫଳ କେତେ ହେଉଛି? 8 ଚଉ 32, ପରିସୀମା ହେଉଛି 24 ଆଉ କ୍ଷେତ୍ରଫଳ ହେଉଛି 32। ସମାନ ହେଲା କି? ସମାନ ହେଇନି। ଅପସନ୍ ଏ କଟିଗଲା। ବିକୁ ଦେଖ ପିଲାମାନେ, ଦୈର୍ଘ୍ୟ କେତେ ପିଲାମାନେ? ଦୈର୍ଘ୍ୟ ହେଉଛି କେତେ? 6 ସେଣ୍ଟିମିଟର। ପ୍ରସ୍ଥ ହେଉଛି କେତେ ପିଲାମାନେ? ପ୍ରସ୍ଥ ହେଉଛି 3 ସେଣ୍ଟିମିଟର। ଠିକ୍ ଅଛି, ତ ପରିସୀମା ବାହାର କରିଦିଅ। ପରିସୀମା ସୂତ୍ର ପିଲାମାନେ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ସରି, ଦୈର୍ଘ୍ୟ ଯୋଗ ପ୍ରସ୍ଥ ଗୁଣନ 2 ପିଲାମାନେ। ଦୈର୍ଘ୍ୟ 6 ଯୋଗ ପ୍ରସ୍ଥ ପିଲାମାନେ 3, କେତେ ହେଲା? 9 ସେଣ୍ଟିମିଟର। 9 ଗୁଣନ 2 କରିଦିଅ ପିଲାମାନେ, 9 ଦୁଗୁଣେ 18, 18 ସେଣ୍ଟିମିଟର ହେଉଛି ପରିସୀମା ପିଲାମାନେ। ଆଚ୍ଛା, କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ ସୂତ୍ର କ'ଣ ପିଲାମାନେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ ପିଲାମାନେ? 6 ସେଣ୍ଟିମିଟର ଗୁଣନ ପ୍ରସ୍ଥ, ପ୍ରସ୍ଥ କେତେ ପିଲାମାନେ? 3 ସେଣ୍ଟିମିଟର। ତ 6 ଗୁଣନ 3 କଲେ କେତେ ହେବ? 6 3 18, 18 ବର୍ଗ ସେଣ୍ଟିମିଟର। ସମାନ ହେଲା କି? ବହୁତ ବଢ଼ିଆ ହେଇଗଲା। ଅପସନ୍ ବି ହେଉଛି ସଠିକ୍ ଉତ୍ତର। କ୍ଷେତ୍ରଫଳ ବି ଯେତେ ହେବ, ପ୍ରସ୍ଥ ମାନେ ପରିସୀମା ବି ସେତେ ହେବ। କ୍ଷେତ୍ରଫଳ ହେଉଛି 18 ବର୍ଗ ସେଣ୍ଟିମିଟର, ପରିସୀମା ହେଉଛି 18 ସେଣ୍ଟିମିଟର, ସମାନ। ପରବର୍ତ୍ତୀ ପ୍ରଶ୍ନ, କୌଣସି ସଂଖ୍ୟାର ଗୁଣିତକ ନିମ୍ନ ମଧ୍ୟରୁ କେଉଁଟି ହେବ ପିଲାମାନେ? ଗୁଣିତକଟା କେଉଁଟା ହେବ? ଅପସନ୍ ଦେଖିକି କୁହ। ସେହି ସଂଖ୍ୟାଠାରୁ ସାନ ହେବ ଓ ବଡ଼ ହେବ, ସେହି ସଂଖ୍ୟାଠାରୁ ସାନ ସମାନ ହେବ, ସଂଖ୍ୟା ସହ ସମାନ ଓ ବଡ଼ ହେବ, ସଂଖ୍ୟାଠାରୁ ବଡ଼ ହେବ। ଗୁଣିତକ କେଉଁଠାରୁ ଆରମ୍ଭ ହୁଏ ପିଲାମାନେ? ସେହି ସଂଖ୍ୟାରୁ ଆରମ୍ଭ ହୁଏ। ଯେମିତିକି ଦେଖ ପିଲାମାନେ, 5ର ଗୁଣିତକ, 5ର ଗୁଣିତକ କିଏ ପିଲାମାନେ? 5 ହେବ, 10 ହେବ, 15 ହେବ, ବଢ଼ି ବଢ଼ି ଚାଲିବ। 20ର ଗୁଣିତକ 20 ହେବ, 40 ହେବ, 60 ହେବ, 80 ହେବ, ବଢ଼ି ବଢ଼ି ଚାଲିବ। 3ର ଗୁଣିତକ 3 ହେବ, 6 ହେବ, 9 ହେବ, 12 ହେବ, 15 ହେବ, 18, ଏମିତି ବଢ଼ି ବଢ଼ି ଚାଲିବ ପିଲାମାନେ। ତ କ'ଣ ହେଉଛି? ଗୁଣିତକ ସମାନ ହେଉଛି ଏବଂ ତାଠାରୁ ବଡ଼ ହେଉଛି। ତ ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। ଆଗକୁ ଯିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନ ମଧ୍ୟରୁ କେଉଁର ପ୍ରତିସମ ବା ହଁ ପ୍ରତିସମ ନାହିଁ ପିଲାମାନେ। ପ୍ରତିସମ କହିଲେ କ'ଣ? ଯେମିତି ଦେଖ ପିଲାମାନେ, ମୋ ପାଖରେ କ'ଣ ଅଛି? ଗୋଟେ ବୃତ୍ତ ଅଛି, ୟାକୁ ମୁଁ ସମାନ କରିବି। ତ ଏଇ ଭାଗ ଯେମିତି ଦେଖାଯିବ ଅବିକଳ ଏଇ ଭାଗ ମଧ୍ୟ ସେମିତି ଦେଖାଯିବ। ୟାକୁ ମାନେ ପ୍ରତିସମ କୁହାଯାଏ। ଠିକ୍ ଅଛି। ତ କାହାକୁ ଆମେ ଦୁଇ ଭାଗ କଲେ ସମାନ ଦେଖାଯିବ, କାହାକୁ ଦୁଇ ଭାଗ କଲେ ସମାନ ଦେଖାଯିବନି, କେଉଁ ଲେଟରକୁ ବା କେଉଁ ଅକ୍ଷରକୁ? ଇକୁ ସମାନ କରିହେବ, ଗୋଟେ ଏମିତି ଦେଖାଯିବ ଆଉ ଗୋଟେ ମଧ୍ୟ ଏମିତି ଦେଖାଯିବ, ମଝିରେ କରିବା ନା। ଏକ୍ସକୁ ମଧ୍ୟ ସମାନ କରିହେବ ପିଲାମାନେ, ଦେଖ ଏମିତି, ହଁ କି ନାହିଁ କୁହ? ଏମିତି କରିହେବ। ଏକୁ ମଧ୍ୟ ଏମିତି କରିହେବ ପିଲାମାନେ, ଏକୁ ଦେଖ, ଏକୁ ମଧ୍ୟ ଏମିତି ସମାନ କରିହେବ। କିନ୍ତୁ ଏଫ୍କୁ ପାରିବ କି ପିଲାମାନେ? ଏଫ୍କୁ ତୁମେ କେମିତି ସମାଧାନ କରିବ? ଏ କେମିତି ସମାନ କରିବ? ଦିବା କରିକି ଏମିତି କରିହେବ କି? ଏ ପଟ ଏମିତି ଦେଖାଯିବ ଆଉ ତଳ ପଟ ଏମିତି ଦେଖାଯିବ, ସମାନ କେଉଁଠୁ ହେଲା ପିଲାମାନେ ଦେଖ। ଏମିତି କଲେ କେମିତି ହେବ ପିଲାମାନେ ଦେଖ, ଏମିତି ରହିବ ଆଉ ଏଇଟା ଏମିତି ରହିବ, ଏମିତି ଯଦି କାଟିବ ହେଲେ ନାଇଁ କି? ତ ହେବନି, ଏଫ୍ର ପ୍ରତିସମ ନାହିଁ ପିଲାମାନେ। ବାକି ଇର ଅଛି, ଏକ୍ସର ଅଛି, ଏର ଅଛି। ଏରୁ ଜେଡ଼୍ ପର୍ଯ୍ୟନ୍ତ କେଉଁ କେଉଁ ସଂଖ୍ୟାର ପ୍ରତିସମ ଅଛି ଟିକେ ଦେଖିବ। କେଉଁ ଘନ ବସ୍ତୁର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ସମାନ ପିଲାମାନେ? ଦୈର୍ଘ୍ୟ ବି ସମାନ, ପ୍ରସ୍ଥ ବି ସମାନ, ଉଚ୍ଚତା ମଧ୍ୟ ସମାନ। ଆୟତ ଘନ ହେବନି, ଆୟତ ଘନ ୟାକୁ କୁହାଯାଏ। ଦେଖ, ଏଇଟା ଆୟତ ଘନ ପିଲାମାନେ। ଠିକ୍ ଅଛି, ବହୁତ ବଢ଼ିଆ। ସମଘନ 1 ନମ୍ବର ସମଘନ, ସମଘନର ଦେଖ ପିଲାମାନେ, ଆମର ଦୈର୍ଘ୍ୟ ବି ସମାନ, ପ୍ରସ୍ଥ ବି ସମାନ ହେବ। ଦେଖ ଏଇଟା ଯେତେ ପିଲାମାନେ, ଏଇଟା ବି ମଧ୍ୟ ସେତେ, ଏଇଟା ମଧ୍ୟ ସେତେ, ଏଇଟା ମଧ୍ୟ ସେତେ, ୟାକୁ ସମଘନ କୁହାଯାଏ। ଠିକ୍ ଅଛି, ଏଇ ଚିତ୍ରଟି ବୁଝି ହେଉଛି ପିଲାମାନେ? ଏଇଟା ହେଉଛି ସମଘନ। କ୍ଲିଅର? କେଉଁଠି ଅଛି? ଅପସନ୍ ଡିରେ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କାହାକୁ ତୁମେ ଯୋଗ କରିବ ଆଉ କେତେଟି? ହଁ, ଆଉ କେତୋଟି 1 ବତକ 11 ଯୋଗ କଲେ 2 ହେବ ପିଲାମାନେ? କହିଦିଅ, କହିପାରିବ କି? ଅତି ସୁନ୍ଦର, 1 ନମ୍ବର 22 ଗୋଟି ପିଲାମାନେ, ସମ୍ପୂର୍ଣ୍ଣ 22 ଗୋଟି। ବୁଝିହେଲା? ଯେମିତି ଦେଖ ପିଲାମାନେ, 4, ହଁ, 1 ବତକ 3 କେତୋଟି ଯୋଗ କଲେ ପିଲାମାନେ ସମାନ ହେବ? 3 ଗୋଟି ପିଲାମାନେ। 1 ବତକ 3 ଯୋଗ 1 ବତକ 3 ପିଲାମାନେ, ହର ତ ସମାନ ଅଟେ, ଏଟା ବି 3, ଏଟା ବି 3, ଏଟା ବି 3, ତ ଲସାଗୁ 3 ହିଁ ହେବ ପିଲାମାନେ। ତ ୟାକୁ ଯୋଗ କରିଦିଅ ଲବକୁ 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 ପିଲାମାନେ, 1 ଯୋଗ 1 ଯୋଗ 1 ସମାନ 3, 3 3 କଟିଗଲା, 1 ଆସିଲା ପିଲାମାନେ। ସେଭଳିଆ ଦେଖ ପିଲାମାନେ, 1 ବତକ 4 କେତେ ଗୋଟି ବତକ 4 ଯୋଗ କଲେ 1 ହେବ ପିଲାମାନେ? 4 ଗୋଟି। 1 ବତକ 4 ଯୋଗ 1 ବତକ 4 ଯୋଗ 1 ବତକ 4 ଯୋଗ 1 ବତକ 4, କେତେ ଗୋଟି ଯୋଗ କଲେ 2 ହେବ ପିଲାମାନେ କହିଦିଅ? ଆଉ 4 ଗୋଟି, ଅର୍ଥାତ୍ 8 ଗୋଟି। ତ 11, 1 ବତକ 11 କେତୋଟି ପିଲାମାନେ? 22 ଗୋଟି, ତାର 2 ଗୁଣ ପିଲାମାନେ ହେଲେ 2 ହେବ। କେଉଁଠି ଅଛି? ଅପସନ୍ ଡିରେ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଏଇ ପ୍ରଶ୍ନ ସମସ୍ତେ ନିହାତି ବୁଝିବା କଥା। ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ଗୋଟିଏ ବାଲ୍ଟି ତିଆରି କାରଖାନାରେ ପ୍ରଥମ ଦିନ ଯେତେ ଗୋଟି ବାଲ୍ଟି ତିଆରି ହେଲା, ଦ୍ୱିତୀୟ ଦିନ ତାଠାରୁ 500ଟି ଅଧିକ ବାଲ୍ଟି ତିଆରି ହେଲା ଏବଂ ପ୍ରଥମ ଓ ଦ୍ୱିତୀୟ ଦିନର ବାଲ୍ଟି ସଂଖ୍ୟା ମିଶି ଯେତେ, ତୃତୀୟ ଦିନ ସେତିକିଟି ବାଲ୍ଟି ତିଆରି ହେଲା। ଯଦି 3 ଦିନରେ ବାଲ୍ଟି ସଂଖ୍ୟା ମିଶି 3000 ହୁଏ, ତେବେ ପ୍ରଥମ ଦିନ କେତେ ଗୋଟି ବାଲ୍ଟି ତିଆରି ହେଇଛି? ଏଟା ଆମକୁ ପ୍ରଶ୍ନ ପଚାରିଛି। ପିଲାମାନେ ଦେଖ, ଗୋଟିଏ ବାଲ୍ଟି ଦିନକୁ ପ୍ରଥମ ଦିନ କେତେ ତିଆରି ହେଇଛି ଆମକୁ ଦେଇନି। ତ ତୁମେ କ'ଣ କରିବ? ପ୍ରଥମ ଦିନ ତୁମେ କ'ଣ କରିବ? ଏକ୍ସ ନେଇଯିବ। ଏକ୍ସ ଗୋଟି ବାଲ୍ଟି ତିଆରି ହେଇଛି। ଏଇଟା ପ୍ରଥମ ଦିନ ଅଟେ ପିଲାମାନେ। ଏଟା D1 ଲେଖିଦିଅ, D1 ଲେଖିଦିଅ ପ୍ରଥମ ଦିନ ପିଲାମାନେ। D2ରେ କେତେ ହେଇଛି ପିଲାମାନେ ଦେଖ। D1ରେ କେତେ ହେଇଛି ପିଲାମାନେ? D1ରେ ହେଇଛି ଆମର ଦେଖ ଏକ୍ସ, ଏକ୍ସ ଟି ପିଲାମାନେ। D2ରେ କେତେ ହେଇଛି ପିଲାମାନେ? ପ୍ରଥମ ଦିନ ଯେତେ ହେଇଛି, ପ୍ରଥମ ଦିନ କେତେ ହେଇଛି? ଏକ୍ସ ହେଇଛି ପିଲାମାନେ, ତାଠାରୁ 500 ଅଧିକ ହେଇଛି, ତ ଯୋଗ 500 କରିଦିଅ। ଠିକ୍ ଅଛି। ଡେ 3ରେ କ'ଣ ହେଇଛି ପିଲାମାନେ ଦେଖ। ପ୍ରଥମ ଦିନ ଦ୍ୱିତୀୟ ଦିନରେ ମିଶି ଯେତେ ହେଇଛି, ତୃତୀୟ ଦିନ ସେତେ ହେଇଛି। ତ ପ୍ରଥମ ଦିନ ଆଉ ଦ୍ୱିତୀୟ ଦିନ ମିଶି କେତେ ହେଇଛି ପିଲାମାନେ? ଏକ୍ସ ଯୋଗ ଏକ୍ସ ସମାନ କେତେ ହେବ? 2x ହେବ ପିଲାମାନେ, 2x ହେବ। ଆଉ 500, ତ ଯୋଗ 500। ଏଇଟା 3 ଦିନର ବାହାର କରିଦେଲ ପିଲାମାନେ। ଏଇ 3 ଦିନ ମିଶି କେତେ ହେଉଛି ପିଲାମାନେ? 3000 ହେଉଛି, 3000 ହେଉଛି ପିଲାମାନେ। ଏଇଟା ସମସ୍ତେ ବୁଝିଗଲ। ପ୍ରଥମ ଦିନ କେତେ ହେଇଛି? ଏକ୍ସ ଗୋଟି ହେଇଛି। ଦ୍ୱିତୀୟ ଦିନରେ କେତେ ହେଇଛି ପିଲାମାନେ? ପ୍ରଥମ ଦିନ ଯେତେ ହେଇଛି ତାଠାରୁ 500 ଅଧିକ ହେଇଛି। ପ୍ରଥମ ଦିନରେ କେତେ ହେଇଛି? ଏକ୍ସ ହେଇଛି, ଏଇଟା ଲେଖିଲ, ତାଠାରୁ 500 ଅଧିକ। ଏଇଟା ଦ୍ୱିତୀୟ ଦିନ ପିଲାମାନେ, ବୁଝିହେଲା? ତୃତୀୟ ଦିନ କେତେ ହେଇଛି ପିଲାମାନେ? ପ୍ରଥମ ଦିନ ଦ୍ୱିତୀୟ ଦିନର ତାର ଡବଲ ହେଇଛି। ତ ପ୍ରଥମ ଦିନ ଦ୍ୱିତୀୟ ଦିନ କେତେ ପିଲାମାନେ ଦେଖ, କେତେ ହେଇଛି? 2ଟି ଏକ୍ସ ଯୋଗ 500। ଠିକ୍ ଅଛି, 500 ଲେଖିଦେଲ ପିଲାମାନେ, କାମ ଖତମ। ବହୁତ ବଢ଼ିଆ। ତ କେତେ ହେବ ଦେଖ ପିଲାମାନେ, ଏଇଟା ହେଲା କେତେ ଗୋଟି ଏକ୍ସ? ଗୋଟିଏ ଏକ୍ସ, ଗୋଟିଏ ଏକ୍ସ, ଦୁଇଟି ଆଉ ଦୁଇ ଦୁଇ ଚାରି ଗୋଟି ଏକ୍ସ, 4x ହେଇଗଲା ପିଲାମାନେ। ଆଉ 500 500 ମିଶି କେତେ ହେବ? 1000 ହେବ। 4x plus 1000 ମିଶି କେତେ ହେଉଛି ପିଲାମାନେ? ଏଇଟା 3 ଦିନର ପିଲାମାନେ, ମିଶି କେତେ ହେଉଛି? 3000 ହେଉଛି। କେମିତି ଲେଖିବ ୟାକୁ ଦେଖ ପିଲାମାନେ, 4x plus 1000 ମିଶି କେତେ ହେଉଛି? 3000 ହେଉଛି 3 ଦିନର ପିଲାମାନେ ବାଲ୍ଟି। ତ ଚାରୋଟି ଏକ୍ସରେ 1000 ମିଶିଲେ ଚାରୋଟି ଏକ୍ସର ମୂଲ୍ୟ ଯେତେ, ସେଠି ଆମେ ଯଦି 1000 ମିଶାଇବା ତାହେଲେ 3000 ହେଉଛି। ତାହେଲେ ଚାରି ଗୋଟି ଏକ୍ସର ମୂଲ୍ୟ କେତେ ଅଟେ? କ'ଣ କରିବ? ଚାରି ଗୋଟି ଏକ୍ସର ମୂଲ୍ୟ କେମିତି ବାହାର କରିବ? 3000ରୁ 1000 କାଟିଦିଅ, କେତେ ହେବ? 20,000 ହେବ। ଚାରି ଗୋଟି ଏକ୍ସର ମୂଲ୍ୟ କେତେ ପିଲାମାନେ? 20,000। 4 ଏକ୍ସର ମୂଲ୍ୟ ଯଦି ଚାରି 20,000, ସରି ହଁ 2000, 20,000 ମାନେ 2000, ସରି 2000, 2000 ଅଟେ। ଚାରୋଟି ଏକ୍ସର ମୂଲ୍ୟ ଯଦି 2000 ହେଲା, ଏକ୍ସର ମୂଲ୍ୟ କେତେ ହେବ ପିଲାମାନେ? 2000 ହରଣ 4 କରିଦିଅ, 4 ପଞ୍ଚା 20, 4 0 0, 4 0 0, 500 ହେବ ଏକ୍ସର ମୂଲ୍ୟ ପିଲାମାନେ। ପ୍ରଥମ ଦିନରେ ପଚାରିଛି, ପ୍ରଥମ ଦିନରେ କେତେ ହେଇଛି ପିଲାମାନେ? ଆମର ଏକ୍ସ ନେଇଥିଲେ, ପ୍ରଥମ ଦିନ ଏକ୍ସ ମୂଲ୍ୟ କେତେ ଆସିଛି? 500 ଆସିଛି, 500ଟି ହେବ। କେଉଁଠି ଅଛି? ଅପସନ୍ ଦେଖ ପିଲାମାନେ, ସିରେ ଅଛି। ଏଇଟା ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, 1.345ର ସ୍ଥାନୀୟ ମାନ କେତେ ହେବ? ଏଇ 5ର ସ୍ଥାନୀୟ ମାନ କେତେ ହେବ? 3ର ସ୍ଥାନୀୟ ମାନ କେତେ ହେବ ପିଲାମାନେ? ଦେଖ, ଦଶମିକ ପରେ ପ୍ରଥମ ସଂଖ୍ୟା ଅଟେ, ତ ୟାର ସ୍ଥାନୀୟ ମାନ ହେବ ଦେଖ ପିଲାମାନେ, 3 ବକ୍ତକ ଦଶମିକର ପ୍ରଥମ ସଂଖ୍ୟା, ତ 1ରେ ଗୋଟେ ଶୂନ। 4ର ସ୍ଥାନୀୟ ମାନ କେତେ ହେବ? 4 ବକ୍ତକ 1ରେ ଦେଖ, 4 ହେଉଛି ଦ୍ୱିତୀୟ ସଂଖ୍ୟା, ତ 1ରେ ଦୁଇଟି ଶୂନ, 100 ହେବ, ତଲେ 100 ହେବ, ହର 100 ହେବ। 5 ଅଛି ଦେଖ ପିଲାମାନେ, ଦଶମିକରେ ତୃତୀୟ ସଂଖ୍ୟା, ତ 5 ବକ୍ତକ 1ରେ 3 ଗୋଟିଏ ଶୂନ, 3 ନମ୍ବର ସଂଖ୍ୟା ଅଟେ, 3 ଗୋଟିଏ ଶୂନ ବସେଇବ। 5 ବକ୍ତକ 1000 କେଉଁଠି ଅଛି? ଡିରେ ଅଛି। ଯେଉଁମାନେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ, ଆଉ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି ପିଲାମାନେ। ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଯେମିତି ହେଲେ ଏଡ଼୍ ହେବାକୁ ଚେଷ୍ଟା କର। କେମିତି ଏଡ଼୍ ହେଇପାରିବ? ଡିସ୍କ୍ରିପ୍ସନ୍ ବକ୍ସରେ ନମ୍ବର ଦିଆଯାଇଛି, ସମସ୍ତେ ଯାଇକି ଗୋଟେ ମେସେଜ୍ କର, ଆମେ ହଁ ତାପରେ ଆମେ ଆପଣଙ୍କ ନମ୍ବରକୁ ଗ୍ରୁପ୍ରେ ଏଡ଼୍ କରିବୁ। ଠିକ୍ ଅଛି, ବହୁତ ବଢ଼ିଆ। ଆମର ଫିସ୍ ରଖିଛୁ 100 ଟଙ୍କା ପିଲାମାନେ। ଦୁଇଟି ସଂଖ୍ୟାର ଯୋଗଫଳ 15, ଦ୍ୱିତୀୟ ସଂଖ୍ୟାଟି ପ୍ରଥମ ସଂଖ୍ୟାର ଦ୍ୱିଗୁଣ ହେଲେ ପ୍ରଥମ ସଂଖ୍ୟାଟି କେତେ ହେବ? କେମିତି କରିବ ପିଲାମାନେ? ଦୁଇଟି ସଂଖ୍ୟାର ଯୋଗଫଳ କେତେ ହେଲା? 15 ଅଟେ। ଦ୍ୱିତୀୟ ସଂଖ୍ୟାଟି ପ୍ରଥମ ସଂଖ୍ୟାର ଦ୍ୱିଗୁଣ ଅଟେ, କେତେ ହେବ ପିଲାମାନେ କହିଦିଅ, କେମିତି କରିବ? ଆରେ ଦେଖ, ତୁମେ ଉଦାହରଣ ନେଇଯାଅ ପିଲାମାନେ। ଧରାଯାଉଛି ପିଲାମାନେ, ଏଇଟା ହେଉଛି ପ୍ରଥମ ସଂଖ୍ୟା ହେଲା, ପ୍ରଥମ ସଂଖ୍ୟା 6, ଦ୍ୱିତୀୟ ସଂଖ୍ୟା ତାର ଦ୍ୱିଗୁଣ ପିଲାମାନେ।
ତ 6 6 12 ପିଲାମାନେ, 12 ହେଇଗଲା ଦ୍ୱିତୀୟ ସଂଖ୍ୟା। ଦୁଇଟାକୁ ଯୋଗ କଲେ 15 ହେବ କି? 12 ଯୋଗ 6 କଲେ 15 ହେବ କି? ହେବନି, ଏଇଟା କଟିଗଲା ପିଲାମାନେ, ଏଇଟା ସମ୍ପୂର୍ଣ୍ଣ କଟିଗଲା। ପ୍ରଥମ ସଂଖ୍ୟା 4 ନେଇଯାଅ ପିଲାମାନେ, ଦ୍ୱିତୀୟ ସଂଖ୍ୟା ନେଇଯାଅ 8 ନେଇଯାଅ, ତାର ଦୁଇ ଗୁଣ ନା, ଦ୍ୱିତୀୟ ସଂଖ୍ୟା ପ୍ରଥମ ସଂଖ୍ୟାର ଦୁଇ ଗୁଣ ପିଲାମାନେ। ୟାକୁ ଯୋଗ କଲେ 15 ହେଉଛି କି? ହେଉନି, ଏଇଟା କଟିଗଲା। 2 ନମ୍ବର ଅପସନ୍ ବି କଟିଗଲା। ତୃତୀୟ ଅପସନ୍କୁ ନିଅ ପିଲାମାନେ, ପ୍ରଥମ ସଂଖ୍ୟା 5 ଅଟେ, ଦ୍ୱିତୀୟ ସଂଖ୍ୟା କେତେ ହେବ? ତାର ଦୁଇ ଗୁଣ ପିଲାମାନେ। ତ 5 ଦୁଇ ଗୁଣ କେତେ ହେବ? 10 ହେବ ପିଲାମାନେ। ଦୁଇଟାକୁ ଯୋଗ କଲେ 15 ହେବ କି? ହେବ। ସଠିକ୍ ଉତ୍ତର ଅପସନ୍ ସି ହେଇଯିବ ସଠିକ୍ ଉତ୍ତର ପିଲାମାନେ। ତ ସି ହେଇଯିବ ସଠିକ୍ ଉତ୍ତର। ବାକି ଡି କଟିଗଲା, ବି କଟିଗଲା, ସି ଏ କଟିଗଲା, ସି ହେଇଯିବ ସଠିକ୍ ଉତ୍ତର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ମୁଁ ତୁମକୁ ଛାଡ଼ିଦେଲି ପିଲାମାନେ। ଏଇ ପ୍ରଶ୍ନର ଉତ୍ତର କ'ଣ ହେବ ମୋତେ ସମସ୍ତେ ଜଣାଇବ କମେଣ୍ଟ ମାଧ୍ୟମରେ। ମାନେ 2 ବିଭକ୍ତକ 3 ବଡ଼ ଅଟେ କି, 1 ବିଭକ୍ତକ 4 ବଡ଼ ଅଟେ କି, 7 ବିଭକ୍ତକ 6 ବଡ଼ ଅଟେ କି ପିଲାମାନେ? ଆଉ ଦେଖ ଆମର 1 ବିଭକ୍ତକ 12 ବଡ଼ ଅଟେ କି ପିଲାମାନେ? ଦେଖ, ଏ ଭଗ୍ନାଂଶରେ ଗୋଟେ ସାମଞ୍ଜସ୍ୟ ଅଛି ପିଲାମାନେ, ଗୋଟେ ଟ୍ରୁ, ଗୋଟେ କ'ଣ କି ଗୋଟେ କ୍ଲୁ ଦେଇଛି। କ'ଣ ଦେଇଛି ଟିକେ ନୋଟିସ୍ କରିପାରିବ? ଦେଖ ପିଲାମାନେ, ପ୍ରତ୍ୟେକ ଭଗ୍ନାଂଶର ଯେଉଁ ଚାରି ଗୋଟି ଭଗ୍ନାଂଶ ଅଛି, ପ୍ରତ୍ୟେକ ଭଗ୍ନାଂଶର ମାନେ ଗୋଟିଏ ଭଗ୍ନାଂଶକୁ ଛାଡ଼ିଦେଲା ମାତ୍ରେ ଆଉ ତିନି ଗୋଟି ଭଗ୍ନାଂଶର ଲବ ସାନ ଅଟେ। 2 ବିଭକ୍ତକ 3, 2 ବିଭକ୍ତକ 3 ପିଲାମାନେ ଦେଖ, ଲବ ସାନ ଅଟେ, ହର ବଡ଼ ଅଟେ ପିଲାମାନେ। 1 ବିଭକ୍ତକ 4, 1 ସାନ ଅଟେ, 4 ବଡ଼ ଅଟେ ପିଲାମାନେ। ଚତୁର୍ଥ ଭଗ୍ନାଂଶ ଦେଖ ପିଲାମାନେ, 1 ବିଭକ୍ତକ 12, ଲବ ସାନ ଅଟେ ପିଲାମାନେ, ହର ବଡ଼ ଅଟେ। ତ ଯେଉଁ ଭଗ୍ନାଂଶର ଦେଖ ଯଦି ଏମିତି ଆସିବ ଲବ ସାନ ହର ବଡ଼, କିନ୍ତୁ ଦେଖ 7 ବିଭକ୍ତକ 6, ଲବ ବଡ଼ ଅଟେ, ଏଇଟା ବଡ଼ ଅଟେ ଆଉ ଏଇଟା ସାନ ଅଟେ। ତ ଜାଣିବ ପିଲାମାନେ, ଯେଉଁ ଭଗ୍ନାଂଶର ଲବ ବଡ଼ ଅଟେ ସେ ଭଗ୍ନାଂଶ ହେଲା ବଡ଼। ଆଉ କିଛି ଦେଖିବାକୁ ପଡ଼ିବନି, ଆଉ ଲସାଗୁ ବାହାର କରିବାକୁ ପଡ଼ିବନି, ଦଶମିକ ମଧ୍ୟ ବାହାର କରନି ପିଲାମାନେ। ଠିକ୍ ଅଛି, କିଛି କରିବାକୁ ପଡ଼ିବନି, ଡାଇରେକ୍ଟ ମାନେ 7 ବିଭକ୍ତକ 6 ବଡ଼ ହେବ, କାମ ଖତମ। କେଉଁଠି ଅଛି? ଅପସନ୍ ବିରେ ଅଛି। ଏତିକି ନୋଟିସ୍ କରିବ ଟିକେ। ଯଦି ବାହାର କରିପାରିବନି ତାହେଲେ ଦଶମିକ ବାହାର କରିକି ବାହାର କରିବ, କ'ଣ କରିବା କୁହ? ଠିକ୍ ଅଛି। ତ ପିଲାମାନେ ଦେଖ, ଏଇ ଥିଲା ଆସୁଥିବା ଓଡ଼ିଶା ଏକଲବ୍ୟ ଏଣ୍ଟ୍ରାନ୍ସ ପାଇଁ ଗଣିତର ଗୋଟେ ଜବରଦସ୍ତ ସେସନ୍, ଯେଉଁଟାକି ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଯେଉଁମାନେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ, ଆଉ ହଁ, ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଆଜି ମଧ୍ୟ ଲାଇଭ୍ କ୍ଲାସ୍ ହେବ ୟୁଟ୍ୟୁବରେ ପିଲାମାନେ, ସମସ୍ତେ ଏଡ଼୍ ମାନେ ଏଡ଼୍ ହେବ। ମାନସ ସାର୍ଙ୍କର ଗୋଟେ ଜବରଦସ୍ତ ସେସନ୍ ରହିଛି, ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ ପିଲାମାନେ।